ବିଦ୍ୟାଳୟ ପାଇଁ ଅଣ୍ଟାଭିଡ଼ିଲେ ଛାତ୍ରଛାତ୍ରୀ, ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ସମସ୍ୟା। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଆଜି ଭଦ୍ରକ ଜିଲ୍ଲା ପୀରହାଟ ଅଞ୍ଚଳର ବାସନ୍ତୀ ନୋଡାଲ ସ୍କୁଲରେ। ବିଦ୍ୟାଳୟର କିଛି ମୌଳିକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଏବଂ ଅଭିଭାବକମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଜ ବିଦ୍ୟାଳୟ ଶ୍ରେଣୀଗୃହର କିଛି ସମସ୍ୟାକୁ ନେଇ ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ। ମୌଳିକ ଦାବି ଅନୁସାରେ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ବା ଉକ୍ତ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ହେଉଥିବାରୁ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବା ସହ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ ଏବଂ ବିଦ୍ୟାଳୟରେ 300ରୁ ଅଧିକ ପିଲା ପଢ଼ୁଥିବାରୁ ଏକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
ଆମ ସ୍କୁଲରେ 108 4 ହେଉଛନ୍ତି, ନବମ ଶ୍ରେଣୀରେ 104, ଦଶମରେ ହେଉଛନ୍ତି 98 ପିଲା। ଆମ ସ୍କୁଲରେ ବଡ଼ କ୍ଲାସ୍ ରୁମ୍ରେ ନାହିଁ, ଯାହାଦ୍ୱାରା କି ପିଲାମାନେ ଯେବେ ଆସୁଛନ୍ତି, ଆମର ଏକ୍ଜାମ୍ ହେଉଛି କିମ୍ବା କେବେ ପଳେଇ ଆସୁଛନ୍ତି ଅଧିକ ପିଲା, ଗୋଟେ ରୁମ୍ରେ 60ରୁ 70 ପିଲା ଧରିବେ। କିନ୍ତୁ ଯେତେବେଳେ ଆସୁଛନ୍ତି 98 କିମ୍ବା 100 ଆସୁଛନ୍ତି ପିଲା, ବସି ପାରୁନାହାନ୍ତି, ଛିଡ଼ା ହେଇ କ୍ଲାସ୍ କରୁଛନ୍ତି କିମ୍ବା ଗୋଟେ ବେଞ୍ଚରେ 7 ଜଣ 8 ଜଣ ତ ଏଇ ଛିଡ଼ା ହେଇ ବସିକି କମ୍ଫର୍ଟେବଲ୍ କ୍ଲାସ୍ କରି ମାନେ ପଢ଼ି ପାରୁନାହାନ୍ତି। ପ୍ରଥମ ସମସ୍ୟା ହେଉଛି ଏଇଟା। ଦ୍ୱିତୀୟ ସମସ୍ୟା ହେଉଛି, ଆମ ସ୍କୁଲରେ 6 ବର୍ଷ ହେଲାଣି ଗୋଟେ ପିଅନ ନାହିଁ, ଯାହାଦ୍ୱାରା କି ଆମେ ପିରିୟଡ଼ ୱାଇଜ୍ ଘଣ୍ଟା ବାଜି ପାରୁନାହିଁ, ପିରିୟଡ଼ ୱାଇଜ୍ ପଢ଼ାଇ ପାରୁନାହିଁ। ତାପରେ ଆମେ କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ ଏ ବିଷୟରେ। କଲେକ୍ଟର କହିଲେ ଆମେ ଭିଜିଟ୍ କରିବୁ।
ତେବେ ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କ ନିବେଦନ ପରେ ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଶ୍ରେଣୀଗୃହ ଗଢ଼ୁଛନ୍ତି ନା ପିଲାମାନଙ୍କ ଭବିଷ୍ୟତକୁ ଏହିପରି ଅନ୍ଧାରରେ ରଖୁଛନ୍ତି? ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।